ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ, ଏହା ପୂର୍ବରୁ ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକଙ୍କୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ। ଆଉ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ସଂକ୍ରମଣ ସକାଶେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେକୌଣସି ଗାଇଡ଼ଲାଇନ୍ କରିଛନ୍ତି, ସେ ଆମମାନଙ୍କ ଭଲ ପାଇଁ କରିଛନ୍ତି। ତେଣୁ ଆମେ ତାଙ୍କ ଗାଇଡ଼ଲାଇନ୍କି ସଦା ସର୍ବଦା ସହଯୋଗ କରିବା ଏବଂ ଆମେ ମଧ୍ୟ ଭକ୍ତ ସମାଜକୁ ମଧ୍ୟ ନିବେଦନ କରୁଛୁ, ଭକ୍ତ ସମାଜ ପାଇଁ ପ୍ରଭୁ ଜଗନ୍ନାଥ ଯେଉଁଠିରେ ଥିଲେ ମଧ୍ୟ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ସେବକ ଅଛନ୍ତି। ସେ ସେବକ ମଧ୍ୟ ଭକ୍ତଙ୍କ ପାଇଁ ଅହରହ ପ୍ରାର୍ଥନା କରିବ। ଜୟ ଜଗନ୍ନାଥ। ଯାହା ମନ୍ଦିର ପରମ୍ପରା ଅଛି, ସେଇ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ କାର୍ଯ୍ୟ ହେବା ପାଇଁ ଆଜି ପ୍ରାୟ ସଦସ୍ୟ ମିଟିଂରେ ହେଉଛନ୍ତି, ତାଙ୍କର କାର୍ଯ୍ୟ ଉପସ୍ଥାପନ କରୁଛନ୍ତି। ତେଣୁକରି ପ୍ରଶାସନ ସମସ୍ତ କାଗଜଜାତକୁ ଦେଖିକିରି ପରମ୍ପରାକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର। ସେବକ
କାଗଜରେ କ'ଣ ଅଛି କି, ଆରଓରେ କ'ଣ ଅଛି କି, ହେଇପାରିବ କି ନାହିଁ?
ନା, ଆମ ନଜରରେ ସେଭଳିଆ କିଛି କାଗଜ ନାହିଁ କି ଆମେ ମଧ୍ୟ ସେଭଳିଆ କିଛି ଶୁଣିନୁ। ଆଉ ତେଣୁକରି ଯାହା ପ୍ରଶାସନ ଡିସିସନ୍ ନେବ, ଆମେ ପ୍ରଶାସନକୁ ସହଯୋଗ କରିବୁ। ଆମର ପତିତପାବନଙ୍କର କିଛି ହେବ ବୋଲି ଆମେ କିଛି ଶୁଣିନୁ। ଆଜି ଡିସିସନରେ ପତିତପାବନଙ୍କର ନାଗାର୍ଜୁନ ବେଶ ହେବ ବୋଲି ଆମକୁ କୌଣସି ପ୍ରଶାସନ ପ୍ରତିଶ୍ରୁତି ଦେଇନାହିଁ। ଯାହା ଆର୍ ଦେଖିକିରି ଏକୁ କରିକି ଯଦି କିଛି ଥିବ ରାଇଟ୍, ସେଟା ପ୍ରଶାସନର ହେଉଛି ନିୟନ୍ତ୍ରଣରେ। ପ୍ରଶାସନ ଯାହା କରିବ, ସେବକ ତାକୁ ସହଯୋଗ କରିବ।
ଆଲୋଚନା ହେଲା କି?
ହଁ, ଆଲୋଚନା ହେଲା ପରେ, ଆଲୋଚନା ପରେ ଆର୍କୁ ଆଉ ପରମ୍ପରାକୁ ସମ୍ମାନ ଦେବା ପାଇଁ ରହିଲା। ପରମ୍ପରାରେ ଆମେ କେବେ ଦେଖିନାହୁଁ ହେବାର।
ଧନ୍ୟବାଦ।
ଜୟ ଜଗନ୍ନାଥ।